ଫ୍ରେଣ୍ଡସ୍, ହାଏ, ଗୁଡ୍ ଇଭିନିଂ। ତ ଭିଡ଼ିଓ ଆଜି ମୁଁ ଏବେ ଷ୍ଟାର୍ଟ କରୁଛି। ତ ଦେଖିପାରୁଥିବେ, ଆଜି ପୁରା ଆଉ ଥରେ ସାବିତ୍ରୀ ଲୁକ୍ ନେଇଯାଇଛି। ତ ଆଜି ପୁଣି ବାହାରି ପଡ଼ୁଛୁ ଆମେ ମେଳା ଦେଖିବା ପାଇଁ। ସତ୍ୟବାନ ନ ଆସିଲେ ମୁଁ କେମିତି ଆସିଥାନ୍ତି? ସତ୍ୟବାନ ବାହାରେ ଦେଖ, ମୁଁ ଜାଣିନି ସେ ବାହାରି ସାରିଲେଣି। ହେଲା ସେ, ହଁ, ସେ ବାହାରି ସାରିଲେଣି। ମୋତେ କହୁନାହାନ୍ତି ଯିବା କି କ'ଣ। ମୁଁ କହିଲି ଆମ ସେ ବୋହୂ ପିଲା ଆଉ ଆମ ଭଣଜା ଯେଉଁ ଆସିଛନ୍ତି, ଭଣଜା ଭାଣିଜୀ ବୋହୂ ଆସିଛନ୍ତି, ଆଉ ସେମାନେ ଆସିଛନ୍ତି ଏକାଳେ, ଆଉ ନ ଗଲେ ହେବ ବୁଲି। ତ ମୋର ଇଚ୍ଛା ନଥିଲା। ତ ମା, ସମ ମା, ଭଣଜା ସବୁ ବାହାରିଛନ୍ତି। ଆସ ଆସ ଆସ। ଆମ ଏ ବାବା ହାଇ କରିଦିଅ। ହାଇ କରେ। ଆଗରୁ ବେଶୀ ଜାଣୁଥିଲା, ଏବେ ଜାଣୁନାହିଁ। ତ ଆସିଛନ୍ତି ଯେକାଳେ, ଆଉ ଏତେ ଦୂରରୁ ସେମାନେ ଆସିଛନ୍ତି, ଟିକେ ନ ବୁଲିଗଲେ ଆଉ ମିଶିକି। ସେମାନେ ଯେକାଳେ ନୂଆ ଲୋକ, ଆମେ ଯେକାଳେ ପୁରୁଣା ଲୋକ, ଡେଲି ୟୁଜ୍ ବାଲା, ସେମାନେ ନୂଆ ନୂଆ। ତ ଚାଲନ୍ତୁ ଯିବା, ବୁଲାବୁଲି କରିକି ସବୁ ମାମୁଁ, ଭାଣିଜୀ, ଭଣଜା ସବୁ ହେଇକି ଯିବା। ଆଉ ତମେ ଜଲ୍ଦି ବାହାର। ଆଉ ଗୋଟେ ବଡ଼ ମାଇ ଯିଏ, ସେ ବାହାରି ନାହାନ୍ତି ଏଯାଏଁ, ରୋଷେଇ କରୁଥିଲେ। ତ ଚାଲନ୍ତୁ ଯିବା। ଖାଲି ତ ମେଳା ଭିଡ଼ିଓ। ଆଉ ଭାବିଛୁ ଦେଖିବା ମନ୍ଦିର ଗଲେ ତ ପ୍ରୋଗ୍ରାମ୍ ଚାଲିଥିବ, ପୂଜା ସରିଥିବଣି, ଠାକୁର ଥିବେ କି ନା ଜଣା ନାହିଁ। ହଁ, ରାତିରେ ଗୋଟେ ଯିବେ କି ଆଉ? କାଲିକି ପୁଣି। ଏପଟେ ଲଗା ହେଇନାହିଁ।
ଇଆଡ଼େ ଲଗା ହବ ନା।
ଏପଟେ ଲଗା ହେଇଛି। ଆଉ ଶିବଲିଙ୍ଗ। ମାନେ ଆମେ ପଳେଇ ଆସିଥିଲୁ କ୍ୱାର୍ଟରକୁ ଟିକେ। ଆଉ ମା, ସନୁ, ଆମ ସେ ଭଣଜା, ଭଣଜୀ ବୋହୂ, ଆମ ସେ ଦେଢ଼ଶୁର ଯାହା ସମସ୍ତେ ସେମାନେ ଆସିକି ମେଳାକୁ ପହଞ୍ଚିଗଲେଣି। ବର୍ତ୍ତମାନ ଆମେ ଯାଉଛୁ। ଏବେ ଜଷ୍ଟ କଲ୍ କରିଥିଲି, ପହଞ୍ଚିଗଲି। ପହଞ୍ଚିଲେ ଚାଲନ୍ତୁ ଯିବା ଆମେ। ଆଉ ଆମ ପ୍ରିନ୍ସିପାଲ୍ ମ୍ୟାମ୍ ବି ପଳେଇ ଆସିଛନ୍ତି, ଆଉ ଗୋଟେ ମ୍ୟାଡ଼ାମ୍ ବି ଆସିଛନ୍ତି, ସବୁ ଅଛନ୍ତି। ପୁରା ଏବେ ପୁରା ଗହଳି ହେଉଛି ଆମ କଲେଜ। ଆଉ ପୋଲିସ ଫୋର୍ସ ବି ଆମ କଲେଜରେ ରହୁଛନ୍ତି।
ଆମେ ତ ଏଠି ରହୁଥିଲୁ।
ସତ୍ୟଜିତ ପ୍ରଧାନ।
ସମସ୍ତେ ଛିଡ଼ା ହେଇଯିବା, ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କୁ ପ୍ରାର୍ଥନା କରିବା। ଆମେ ମାଟି ସମସ୍ତେ ଛିଡ଼ା ହେଇଯିବା। ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କ ଆଉ ଗୋଟେ ଆମେ ଡ୍ୟାନ୍ସ ହେବ, ସେଥିରେ ଆପଣ କିଛି ଭଜନରେ ନାଚିବାର ମଜା କିଛି ଅଲଗା। ହାତ ବୁଲେଇ ମାଟି ଫାଟି ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କ ନାମ ସମସ୍ତେ ମିଶିକି ଯିବା। ଶ୍ରୀ ଜଗନ୍ନାଥ।
ତ ଆଉ 2 ଦିନ ପରେ ଶେଷ ହୋଇଯିବ। ବାବା, ଏତିକି କୁରେ ସମସ୍ତେ ନାନୁ କହୁଛି। ସେମାନେ ଖାଇସାରିଲେଣି ଆସିକି, ଆମେ ଖାଇନୁ।
Roll roll roll.
ହଁ, ରାମଦୋଳିରେ ବଇଆ।
ଏଇନେ ତ।
ଖାଲି ଝୋଳ, ଖାଲି ଝୋଳ।
I love Phulbani. ଟେଣ୍ଟଣା, wow wow, ଚାରିଆଡ଼େ ସଜ ବାଜ ପୁରା। ଆମ ଫୁଲବାଣୀ ପୁରା ଚମକୁଛି ସାଙ୍ଗମାନେ। Wow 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 wow. ଲାଇଟ୍ରେ ମୁଣ୍ଡ ବାଜିବ। ଏଠି ସାଙ୍ଗମାନେ ଅପେରା ହେଉଛି ସବୁଦିନେ, 3 ଦିନ ହେଲାଣି ଅପେରା ଚାଲିଛି। ଏଇଟା ମାର୍କେଟ। ଭାଇନା ଏଇଟା ଦେଖିବା ପାଇଁ ଚାହୁଁଥିଲେ। ତ ଚାଲନ୍ତୁ ଘରକୁ ପଳେଇବା। ସରିଗଲା ବୁଲାବୁଲି। ବୁଲାବୁଲି ତ ଡେଲି ଚାଲିଛି। ହ୍ୟାଲୋ ସାଙ୍ଗମାନେ, ଟାଇମ୍ ଆସିକି 12ଟା ବାଜିଗଲାଣି ଅଲରେଡ଼ି। ଆଉ ଆମେ ଏବେ ଜଷ୍ଟ ଘରେ ପହଞ୍ଚିଲୁ। ଆସିକି ରୋଷେଇ ବସେଇଛୁ 12ଟାରେ। ତ ଭାତ ଡାଲି, ଆମେ ତ ଗାଁରେ ରୋଷେଇ କରିକି ଆସିଥିଲୁ। ତ ଏତେ ରାତି ହେଇଗଲାଣି, ଆଉ ପୁଣି ଯାଉଥିବୁ, ତ ଆମର ରହିବାର ବି ଅଛି ଏମିତିରେ। ତ ଆମେ ରହିଗଲୁ, ଆମେ 2 ଜଣ ଆଉ ଆମ ଭଣଜା, ଭାଣିଜୀ ବୋହୂ ଆଉ ଗୋଟେ ଛୋଟ ଭାଣିଜୀ ଆମର, ଆଉ ଆମ ସେ ଯେଉଁ ଦେଢ଼ଶୁର ଯାହା ସେମାନେ ପଳେଇଲେ, ଆଉ ମା ଆଉ ସୋନୁ ବି ପଳେଇଲେ, ଆମେ କେବଳ ରହିଗଲୁ। ଆଉ ଲଙ୍କା ଚପ୍ ଯେଉଁ ଅଣା ହେଇଥିଲା, ପୁରା ଏତେ ରାଗ କୁହନ୍ତୁନି, ଖାଇ ହେଉନି। ଆଉ ସାଙ୍ଗମାନେ, ଆମର ଚାଲିଛି ମେଲୋଡ଼ି, କିନ୍ତୁ ଏତେ ରାତିରେ ଆଉ ମେଲୋଡ଼ି ମାନେ ମେଲୋଡ଼ି ଦେଖିବା ପାଇଁ ଟିକେ ଇଚ୍ଛା ନାହିଁ, କାହିଁକିନା ରାତି ଅଧରେ ଗୋଟେ ଝିଅ ପିଲା, ସ୍ତ୍ରୀ ଲୋକ, ଟିକେ ଇଚ୍ଛା ନାହିଁ। ଦିନବେଳା କି ସନ୍ଧ୍ୟା 8ଟା 9ଟା 10ଟା ଭିତରେ ହେଲେ ଚଳିବ। ବେଶୀ ଲେଟ୍ ହେଲେ ଟିକେ କମ୍ଫର୍ଟେବୁଲ୍ ଲାଗେନି। ଯେଗୋଟେ ରାତି ସମୟ ଭଲ ଥାଏ ମନ୍ଦ ଥାଏ କିଛି, ଆଜିକାଲି ତ ଦୁନିଆ ଠିକ୍ ନା। ପାଖରେ ହିଁ ଆମର ଏଇଠି ମନ୍ଦିର, କିନ୍ତୁ କାଲିକି ଯିବା, ମନ୍ଦିର ଦର୍ଶନ କରିବି ଆପଣମାନଙ୍କୁ, କାହିଁକିନା କେବେ ବି ମନ୍ଦିର ଦର୍ଶନ କରିନି। ଆମର ଦଶହରା ମାନେ ଆମର ଠାକୁରାଣୀ ସରିଯିବ ଆଉ 2 ଦିନ ପରେ, କିନ୍ତୁ ଆମେ ଗୋଟେ ମାସ ହେଇଗଲା, କିନ୍ତୁ ଆମେ ଗୋଟେ ଦିନ ବି ମନ୍ଦିର ଯାଇନୁ। ତ କାଲି ଆମେ ପ୍ଲାନ୍ ଅଛି, କାଲି ମନ୍ଦିର ଯିବୁ। ଆଉ ମୀନା ବଜାର ତ ବହୁତ ଦିନ ବୁଲିଲୁ, କିନ୍ତୁ ମନ୍ଦିର ଦିନେ ବି ଯାଇନୁ। ତ ମନ୍ଦିର ଟିକେ ଯିବା କାଲି, ଆଉ ଦେଖିବା କେମିତି କ'ଣ ହେଉଛି ମନ୍ଦିରରେ ପୂଜା। ତ ଚାଲନ୍ତୁ, ଭିଡ଼ିଓ ଥାଆନ୍ତୁ। ଆଉ ରାଗ ହେଇଯାଉଛି ସେଇଟା। ମାନେ ଟାଇମ୍ ବର୍ତ୍ତମାନ ଦେଖନ୍ତୁ 1:20। ଶୋଇପଡ଼ ଝିଅ, ଶୋଇପଡ଼।